ଈଶ୍ୱରଙ୍କର ମହାପବିତ୍ର ନାମକୁ ଧନ୍ୟବାଦ ଦେଉ ଯେ ସେ ଆଜି ଆମମାନଙ୍କୁ ଅନୁଗ୍ରହ କରିଛନ୍ତି ତାଙ୍କର ଚରଣ ତଳକୁ ଆସିବା ପାଇଁ ଏବଂ ମୋତେ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ପୁଣି ସଣ୍ଡେ ସ୍କୁଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଏ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ପୁଣି ଆଜି ଆମମାନେ ଏଇ ନବମ ମାସର ଶେଷ ସପ୍ତାହ, ନବମ ମାସର ଶେଷ ସପ୍ତାହରେ ତାଙ୍କର ସହଭାଗିତାରେ ଆସିବା ପାଇଁ ସୁଯୋଗ ପାଇଛୁ ଆଉ ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛି। ପୁଣି ଏଇ କାର୍ଯ୍ୟକ୍ରମକୁ ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ ଯେଉଁ ଅନଲାଇନ୍ ଟିମ୍, ଯେଉଁ ଭଲେଣ୍ଟିୟର ଭାଇମାନେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ଆଉ ଏଇ ସଣ୍ଡେ ସ୍କୁଲର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ କରୁଣାମୟ ସ୍ୱର୍ଗବାସୀ ପିତା, ଧନ୍ୟବାଦ ଦିଏ ତୁମର ମହାପବିତ୍ର ନାମକୁ। ପ୍ରଭୁ, ଏଇ ଗତ ସପ୍ତାହର ସମସ୍ତ ବିପଦ ଆପଦରୁ ତୁମେ ଆମମାନଙ୍କୁ ନିଶ୍ଚିତ ଭାବରେ ସୁରକ୍ଷା ଦେଲ, ସମସ୍ତ ପରୀକ୍ଷା ପ୍ରଲୋଭନଠାରୁ ସୁରକ୍ଷା ରଖିଲ ପ୍ରଭୁ, ସେଥିପାଇଁ ତୁମ ମହାପବିତ୍ର ନାମକୁ ଧନ୍ୟବାଦ ଦିଏ। ପୁଣି ଏଇ ପ୍ରାତଃ କାଳରେ ତୁମର ସହଭାଗିତାକୁ ଆସିବା ପାଇଁ ତୁମେ ମୋତେ ପୁଣି ପ୍ରତ୍ୟେକ ପୁଅ ଝିଅଙ୍କୁ, ପୁଣି ସେମାନଙ୍କର ପରିବାର ବର୍ଗଙ୍କୁ, ସେମାନଙ୍କର ପିତାମାତାଙ୍କୁ, ସେମାନଙ୍କର ବଡ଼ ସାନ ଭାଇ ଭଉଣୀମାନଙ୍କୁ ପ୍ରଭୁ ତୁମେ ଏକତ୍ର କଲ, ସେଥିପାଇଁ ତୁମ ମହାପବିତ୍ର ନାମକୁ ଧନ୍ୟବାଦ ଦିଏ। ପୁଣି ପ୍ରାର୍ଥନା କରେ ପ୍ରଭୁ, ତୁମର ସେଇ ପବିତ୍ରତା ଆମେ ଭୟ ଏବଂ ଭକ୍ତିରେ ଏଇ ସମୟ ଟିକକ କାଟିବା, ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରଭୁ, ତୁମେ ଆଜି ସେଇ ଗୀତ ଦ୍ୱାରା, ତୁମର ବାକ୍ୟ ଦ୍ୱାରା ତୁମେ ଗୌରବାନ୍ୱିତ ଏବଂ ପ୍ରଶଂସିତ ହୁଅ। ପ୍ରଭୁ, ଯେଉଁ ବ୍ୟକ୍ତିଙ୍କୁ ତୁମେ ଆଜି ମନୋନୀତ କରିଛ ପ୍ରଭୁ, ତାଙ୍କୁ ତୁମେ ପବିତ୍ର ଆତ୍ମାଙ୍କର ଅଭିଷେକ ଦିଅ ପ୍ରଭୁ। ସେ ଯାହା ପ୍ରସ୍ତୁତ ହେଇଛନ୍ତି ତାହା ଯେପରି ଉତ୍ତମ ରୂପେ ତୁମ ପୁଅ ଝିଅମାନଙ୍କ ନିମନ୍ତେ ପ୍ରକାଶ କରିବା ପାଇଁ ପାରନ୍ତି, ତୁମେ ସାହାଯ୍ୟ କର। ଯାହା ନ ମାଗିଛି ଜାତି ପ୍ରଦାନ କର। ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ପବିତ୍ର ନାମରେ ମାଗୁଛି, ଆମେନ୍। ଆଉ ଏଇ ସମୟରେ ଆମମାନେ ଗୋଟେ ଗୀତ ଦ୍ୱାରା ପ୍ରଭୁଙ୍କର ପ୍ରଶଂସା କରିବା।
ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ସ୍ଥିର ଜଳ ପାଶେ ନିଅ ମତେ ପ୍ରଭୁ, ସ୍ଥିର ଜଳ ପାଶେ ନିଅ ମତେ ପ୍ରଭୁ, ରୁହ ତୁମେ ମୋ ସାଥିରେ। ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ଜୀବନର କ୍ରୁଶ ମୋର ତୁମେ ବହି ନିଅ, ଆଖି ଲୁହ ପୋଛି ଦେଇ ଓଠେ ହସ ଦିଅ। ଜୀବନର କ୍ରୁଶ ମୋର ତୁମେ ବହି ନିଅ, ଆଖି ଲୁହ ପୋଛି ଦେଇ
ସୁନ୍ଦର ଗୀତ ପାଇଁ ପ୍ରଥମରେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ବର୍ତ୍ତମାନ ମୁଁ ଆଜିକାର ବକ୍ତ୍ରୀ ତଥା ସଣ୍ଡେ ସ୍କୁଲର ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରତିଭା ରାଉତଙ୍କୁ ପ୍ରଭୁଙ୍କ ନାମରେ ଆହ୍ୱାନ କରୁଛି, ସେ ଏହି ସ୍ଥାନକୁ ଆସିବେ ଏବଂ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ। ଧନ୍ୟବାଦ।
ସମସ୍ତଙ୍କୁ ସୁପ୍ରଭାତ। Praise the Lord. ଆଉ ପ୍ରଭୁଙ୍କ ମହାନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଏହି ପ୍ରକାର ଏକ ସୁଯୋଗ ଦେଇଛନ୍ତି। ଆଉ ଏଇ ଲକଡାଉନ୍ ସଟଡାଉନ୍ ସମୟରେ ଆମମାନେ କି ପ୍ରକାରରେ ପ୍ରଭୁଙ୍କ ଚରଣ ତଳକୁ ଯାଇପାରିବୁ, ତାହାର ଏକ ଯୋଜନା ମଧ୍ୟ ପ୍ରଭୁ ଆମମାନଙ୍କୁ ଯୋଗେଇଛନ୍ତି। ଆଉ ଏଇ ଯୋଜନାକୁ ସଫଳ କରୁଥିବା ପ୍ରତ୍ୟେକଟି ଛୋଟ ଛୋଟ ମୋର ପୁଅ ଝିଅମାନଙ୍କୁ ମୁଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଜଣାଏ ଏବଂ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରେ କି ପ୍ରଭୁ ସେମାନଙ୍କୁ ଏହି ଦିଗରେ ଆହୁରି ବହୁଳରୁ ବହୁଳ ଭାବରେ ବ୍ୟବହାର କରନ୍ତୁ ବୋଲି। ଆସନ୍ତୁ, ଆଜିକାର ବାକ୍ୟ ଶାସ୍ତ୍ରାଂଶକୁ ଯିବା ପୂର୍ବରୁ ଆଖି ବନ୍ଦ କରିବା। ପିଲାମାନେ, ଆଖି ବନ୍ଦ କର। ସମସ୍ତେ ଆଖି ବନ୍ଦ କର, ମୁଣ୍ଡ ନୁଆଅ। ଆମେମାନେ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା, ସ୍ୱର୍ଗବାସୀ ପିତା, ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ ବାପା, କାରଣ ତୁମେ ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, କର୍ତ୍ତାପଣ ସମସ୍ତ ବିଷୟ ପାଇବା ପାଇଁ କେବଳ ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର ବୋଲି ଆମେ ତୁମର ଗୌରବ କରୁଛୁ। ହେ ପିତା ପରମେଶ୍ୱର, ଆଜିର ଦିନ ଏଇ ସେସନକୁ ତୁମ ହସ୍ତ ତଳେ ସମର୍ପଣ କରୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ପବିତ୍ର ଆତ୍ମାଙ୍କ ଚାଳନା ଉପସ୍ଥିତି ଦେଇ ଆମ ପ୍ରତ୍ୟେକଙ୍କୁ କଢ଼ାନ୍ତୁ। ମୋତେ ଲୁଚାଅ ହଜାଅ ବାପା, ମୋ ମୁଖ ଦେଇ ତୁମେ ଗୌରବ ପାଅ। ମୋର ଅଯୋଗ୍ୟତା, ଦୋଷ, ଦୁର୍ବଳତା ସବୁ କିଛି ତ୍ରୁଟି ମାର୍ଜନା କର। ତୁମ ପବିତ୍ର ଆତ୍ମାର ଅଭିଷେକ ଦେଇ ସମସ୍ତ ବିଷୟରେ ତୁମେ ଗୌରବ ନିଅ। ପ୍ରତ୍ୟେକଙ୍କୁ ତୁମେ ବହୁଳ ରୂପରେ ଆଶୀର୍ବାଦ କର। ଶ୍ରୋତା ବକ୍ତା ଉଭୟଙ୍କୁ ପ୍ରଭୁ ତୁମେ ଅନୁଗ୍ରହ ଦୟା ସିଂହାସନ ତଳକୁ ଆଣୁଛୁ। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ପୁଣି ଏ ବାକ୍ୟ ତୁମ ଗୌରବ ନିମନ୍ତେ ବହୁ ଗୁଣ ଭାବରେ ବ୍ୟବହୃତ ହୋଇପାରିବ। ପ୍ରଭୁ, ତୁମେ ଆଶୀର୍ବାଦ କର। ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ତୁମକୁ ଦଉ ଦଉ ସକଳ ପ୍ରାର୍ଥନା ଯୀଶୁ ନାମରେ ସ୍ୱର୍ଗସ୍ଥ ପିତାଙ୍କ ଛାମରେ ଉତ୍ସର୍ଗ କଲୁ, ଆମେନ୍। ପିଲାମାନେ, ଖୁସି ଅଛ? ନିଶ୍ଚୟ ଖୁସି ଅଛ ନା? ପ୍ରଭୁ ଆମ ସମସ୍ତଙ୍କୁ କେତେ ଆନନ୍ଦ ଦେଇଛନ୍ତି। ଏଇ ଦୁଃଖ ସମୟରେ ବି ପ୍ରଭୁ ଆମମାନଙ୍କର ଯତ୍ନ ନେଉଛନ୍ତି, ଆମମାନଙ୍କୁ ସୁସ୍ଥ ସବଳ ଶରୀର ଦେଇଛନ୍ତି, ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଆଉ ତାଙ୍କ ବାକ୍ୟ ଅନୁସାରେ କି ମୋହର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ, ପ୍ରଚୁର। ବାସ୍ତବରେ ପିଲାମାନେ, ପ୍ରଭୁଙ୍କ ଚରଣ ତଳକୁ ଯିଏ ଆସିଛି, ସିଏ ଜାଣିଛି ପ୍ରଭୁ ଆମର କେତେ ମହାନ, କେତେ ଦୟାଳୁ, କେତେ ପ୍ରେମମୟ। ଆସ ପିଲାମାନେ, ତୁମେମାନେ ସବୁବେଳେ ଗପ ମାଧ୍ୟମରେ ଅନେକ ବିଷୟ ଶୁଣୁଥିବ। ମୁଁ ଆଜି ତୁମମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ କହିବାକୁ ଯାଉଅଛି। ଆଚ୍ଛା ପିଲାମାନେ, ତମମାନଙ୍କ ମଧ୍ୟରେ ଏବେ ବି କେତେ ଜଣ ଫିଡ଼ିଂ ୟୁଜ୍ କରୁଛ? କେତେ ଜଣ ଫିଡ଼ିଂ ବୋତଲରେ କ୍ଷୀର ପିଉଛ? ହାତ ଟେକିଲ ଦେଖି। କେହି ବି ନୁହେଁ ନା? କ'ଣ ଖାଉଛ ପିଲାମାନେ? ମାଛ, ମାଂସ, ଭାତ, ଡାଲି, ଗୁରୁପାକ ଖାଦ୍ୟ ବି ତୁମେ ଖାଇବାକୁ ଶିଖିଲଣି, ନାଇଁ କି? ଠିକ୍ ଅଛି। ସେଥିପାଇଁ ଆଜି ଦିଦି ମଧ୍ୟ ପ୍ରଭୁଙ୍କ ଗାଇଡେନ୍ସରେ, ତାଙ୍କ ଚାଳନାରେ ତମମାନଙ୍କ ପାଇଁ କିଛି ଗୁରୁପାକ ଖାଦ୍ୟ ଆଣିଛନ୍ତି। ଆଚ୍ଛା ପିଲାମାନେ, ଆମମାନେ କାଢ଼ିବା ଗୀତ ସଂହିତା 106 ପର୍ବ 28 ପର୍ବ। ଆଉ ସେଇଠି ଏଇ ପ୍ରକାର ଲେଖାଯାଏ, ଆହୁରି ସେମାନେ ବାଲ ପିୟର ପ୍ରତି ଆସକ୍ତ ହେଲେ ଓ ମୃତମାନଙ୍କର ବଳି ଭୋଜନ କଲେ। ଏହି ରୂପେ ସେମାନେ ଆପଣା ଆପଣା କ୍ରିୟା ଦ୍ୱାରା ତାହାଙ୍କୁ ବିରକ୍ତ କଲେ। ତହୁଁ ସେମାନଙ୍କ ମଧ୍ୟରେ ମହାମାରୀ ପ୍ରକାଶିତ ହେଲା। ପିଲାମାନେ, ଆମମାନେ ଗୋଟେ ମହାମାରୀର ଏବେ ନାମ ଶୁଣୁଛୁ ଆଉ ତା ବିଷୟରେ ସମସ୍ତେ ଆତଙ୍କିତ। ପ୍ରତ୍ୟେକଟି ସାରା ପୃଥିବୀ ସେଇ ମହାମାରୀ ଯୋଗୁଁ ଆତଙ୍କିତ। ସମସ୍ତଙ୍କୁ ସେ ନାଁ ଜଣା ନା? ସେ ମହାମାରୀର ନାମ ହେଉଛି କରୋନା, ନାଇଁ ତ? ବାଇବେଲ ଅନୁସାରେ ଆମମାନେ କେତେବେଳେ କେତେବେଳେ ମହାମାରୀ ଆସେ, ଯେତେବେଳେ ନା କାହିଁକି ଆମେ ମନୁଷ୍ୟମାନେ ଈଶ୍ୱରଙ୍କୁ ନିଜର କର୍ମ ଦ୍ୱାରା ବିରକ୍ତ କରିଦେଇଥାଉ ଆଉ ପ୍ରଭୁ ଦୟାମୟ ହେଲେ ମଧ୍ୟ ଆମେ ତାଙ୍କୁ ପୁରା ଅତିଷ୍ଠ କରିଦେଉ। ସେତେବେଳେ ଈଶ୍ୱର ବିରକ୍ତ ହୋଇ ପୃଥିବୀ ପୃଷ୍ଠକୁ ମହାମାରୀ ପ୍ରେରଣ କରିଥାନ୍ତି। କିନ୍ତୁ ତତ୍ ସଙ୍ଗେ ସଙ୍ଗେ ସିଏ ତାଙ୍କର ମନୋନୀତ ଲୋକମାନଙ୍କୁ ମଧ୍ୟ ସେଇ ମହାମାରୀରୁ ଉଦ୍ଧାର କରିବାର ପଥ ମଧ୍ୟ ରଖିଥାନ୍ତି। ତାହା ମାନେ ସେଇ ଗୀତ ସଂହିତା 106:30ରେ ପାଇବା। ସେତେବେଳେ ପିନହସ ଠିଆ ହୋଇ ଆପଣା ଦଣ୍ଡାଜ୍ଞା ସାଧନ କଲା, ତହିଁରେ ମହାମାରୀ ନିବୃତ୍ତ ହେଲା। ଅର୍ଥ ପିଲାମାନେ, ଯେତେବେଳେ ପ୍ରଭୁଙ୍କର ମନୋନୀତ ଲୋକମାନେ ସେଇ ଫାଟ ସ୍ଥାନରେ ଛିଡ଼ା ହୁଅନ୍ତି ଆଉ ନିତ୍ୟ ନିତ୍ୟ ସତ୍ୟରେ ଆତ୍ମାରେ ଈଶ୍ୱରଙ୍କର ଆରାଧନା କରନ୍ତି, ପାପ କ୍ଷମା ମାଗନ୍ତି ତାଙ୍କ ଲୋକମାନଙ୍କ ପାଇଁ, ତାଙ୍କର ଗାଁ, ସହର, ଦେଶ ପାଇଁ, ସେତେବେଳେ ପ୍ରଭୁ ତାଙ୍କର ମନ ପରିବର୍ତ୍ତନ କରିଥାନ୍ତି ଆଉ ସେଇ ମହାମାରୀକୁ ନିବୃତ୍ତ କରନ୍ତି ଏବଂ ସେଥିରୁ ତାଙ୍କ ଲୋକମାନଙ୍କୁ, ଦେଶକୁ ସୁସ୍ଥ କରନ୍ତି। ତ ପିଲାମାନେ, ଆମମାନେ ଜାଣୁଛୁ ଯେ ଆମମାନେ ଈଶ୍ୱରଙ୍କୁ ତାହାଙ୍କୁ ଅର୍ଥ ଆମେ ଈଶ୍ୱରଙ୍କୁ ବିରକ୍ତ କରିବା ଦ୍ୱାରା ମହାମାରୀ ଆସେ। ଏହା ମୁଁ କହୁନାହିଁ, ଏହା ଆମର ପବିତ୍ର ଶାସ୍ତ୍ର ବାଇବେଲ କହୁଛି। ଯେତେବେଳେ ଆମେ ଈଶ୍ୱରଙ୍କୁ ବିରକ୍ତ କରୁ, ଆମ ପ୍ରତି ସେତେବେଳେ ଦୁର୍ଦ୍ଦଶା ଆସେ, ସେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ତ ସଙ୍ଗେ ସଙ୍ଗେ ଆମ ପାଇଁ ମୃତ୍ୟୁ ମଧ୍ୟ ଆସିଥାଏ। ତେବେ ଆମେମାନେ ଦେଖିବା କ'ଣ ଆମେମାନେ ଏଇ ମୃତ୍ୟୁରେ ମରିଯିବା କି? ସମସ୍ତେ ଆମେ ଆତଙ୍କିତ, କାଳେ ଆମେ ମରିଯିବା କି? ନା। ଯିରିମିୟ 3:12 ଯେତେବେଳେ ଅଧ୍ୟୟନ କରୁ, ସେତେବେଳେ ଦେଖିବା, ସେଇ ଶାସ୍ତ୍ରାଂଶଟି ପାଠ କରିବା। ତାର କିଛି ଅଂଶ ମୁଁ ପଢ଼ୁଛି, ତାର ଖ ଅଂଶରୁ ମୁଁ ପଢ଼ୁଛି। ଯିରିମିୟ 3:12ର ଖଟା ମୁଁ ପଢ଼ୁଛି। ତୁମ୍ଭେ ଫେର, ଆମ୍ଭେ ତୁମ୍ଭ ପ୍ରତି କ୍ରୋଧ ଦୃଷ୍ଟି କରିବା ନାହିଁ, କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ଦୟାବାନ, ଆମ୍ଭେ ସର୍ବଦା କ୍ରୋଧ ରଖିବା ନାହିଁ। ଅର୍ଥ ପିଲାମାନେ, ଆମକୁ ପ୍ରଭୁ କ'ଣ ଜଣାନ୍ତି? ତୁମର କୁପଥରୁ, ତୁମର ଦୁଷ୍ଟତାରୁ, ତୁମର ମନ୍ଦତାରୁ ତୁମେମାନେ ଫେର। ଯଦି ତୁମେମାନେ ତୁମର ସବୁ ପ୍ରକାର କୁଅଭ୍ୟାସକୁ ଛାଡ଼ିବ, ଦୁଷ୍ଟତାକୁ ଛାଡ଼ିବ, ମନ୍ଦତାକୁ ଛାଡ଼ିବ, ତେବେ ମୁଁ ମଧ୍ୟ ଏଇ କ୍ରୋଧ ବେଶୀ ସମୟ ରଖିବିନି। ଆଉ ମୁଁ ଦୟା, କାରଣ ମୁଁ ହେଉଛି ଦୟାବାନ। ପ୍ରଭୁ ଆମକୁ ଜଣାଉଛନ୍ତି ସେ ଦୟାବାନ, ସେ କ୍ରୋଧରେ ଧୀର, ସେ କେବେ ବି ଆମମାନଙ୍କୁ ଦଣ୍ଡ ଦେବାକୁ ଚାହାନ୍ତି ନାହିଁ। ମାତ୍ର ପିଲାମାନେ, ଆମେ ଯେତେବେଳେ ଅତିରିକ୍ତ ଦୁଷ୍ଟ ହଉ, ପ୍ରଭୁ ମଧ୍ୟ ଆମକୁ ଶାସନରେ ରଖିବା ପାଇଁ କିଛି କିଛି କାର୍ଯ୍ୟ ସେ କରିଥାନ୍ତି। ଆଉ ତେଣୁ ଆମେମାନେ ଦେଖିଲୁ ପ୍ରଭୁ ହେଉଛନ୍ତି ଆଉ ଦୟାବାନ, ଆଉ ସିଏ ତାପରେ କ'ଣ କରନ୍ତି ନା ଆମ ପ୍ରତି ସବୁବେଳେ ଦୟା ବହିଥାନ୍ତି। ଯଦି ବା ଆମେ ତାଙ୍କୁ ଆଘାତ କରିଥାଉ ଆମ କର୍ମ ଦ୍ୱାରା, ଆମ କାର୍ଯ୍ୟ ଦ୍ୱାରା, ଆମମାନଙ୍କର ସବୁ ପ୍ରକାର ଅବିବେକୀପଣ ଦ୍ୱାରା, ତଥାପି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଥାନ୍ତି, ଦୟା କରିଥାନ୍ତି, କାରଣ ଆମେମାନେ ହେଉଛୁ ତାଙ୍କର ବହୁମୂଲ୍ୟ ସୃଷ୍ଟି। ଆଉ ସେ ଦୁଃଖ ପ୍ରକାଶ କରନ୍ତି ଯେତେବେଳେ ଆମେ ତାଙ୍କର ଅବାଧ୍ୟ ହଉ, ତାଙ୍କୁ ଆଘାତ କରିଥାଉ। ଏତେବେଳେ ପିଲାମାନେ ଆସ, ମୁଁ କିଛି ତୁମମାନଙ୍କୁ ଦ୍ୱିତୀୟ କରିନ୍ଥୀୟ 5:17 ଅନୁସାରେ ସେଇ ପର୍ବଟାକୁ, ପଦଟାକୁ ମୁଁ ତୁମମାନଙ୍କୁ କିଛି କରି ଦେଖେଇବା ଦ୍ୱାରା ଜଣେଇବାକୁ ଯାଉଛି। ଆସ ପିଲାମାନେ, ଦେଖିବା ସେଇ ପଦଟାରେ କ'ଣ ପ୍ରଭୁ ଆମମାନଙ୍କୁ କହନ୍ତି, କ'ଣ ସେଇ ଇଲଷ୍ଟ୍ରେସନରେ ଆମେମାନେ ଦେଖିବା। ଆସ ଦେଖିବା। ଆଚ୍ଛା ପିଲାମାନେ, ଆମେମାନେ ଦ୍ୱିତୀୟ କରିନ୍ଥୀୟ 5:17 ପଦଟି ମୁଁ ଆଗେ ପାଠ କରିଛି, ତୁମେମାନେ ଶୁଣ, ତାପରେ ମୁଁ ସେଇଟାକୁ ଇଲଷ୍ଟ୍ରେସନ୍ ମାଧ୍ୟମରେ ଦେଖେଇବି। ସେଇଠାରେ ଏମିତି ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ଆଚ୍ଛା ପିଲାମାନେ, ଏଇଟା କ'ଣ କହିଲ? ଗ୍ଲାସରେ ପାଣି ନାଇଁ? ଆଚ୍ଛା, ଏଇଟା କ'ଣ କହିଲ? ଗୋଟେ ଗ୍ଲାସରେ ନୀଳିଆ ନୀଳିଆ କାଳିଆ କାଳିଆ ପାଣି ଦେଖାଯାଉଛି ନାଇଁ? ହଁ ପିଲାମାନେ, ମୁଁ କହିଲି ଆମମାନେ ଆମର କର୍ମ ଦ୍ୱାରା ଈଶ୍ୱରଙ୍କୁ ବିରକ୍ତ କରିଥାଉ। ଅର୍ଥ ଆମ କର୍ମ ଏ ପ୍ରକାର ଥାଏ କି ଆମର ଜୀବନ ପାପରେ ପୂର୍ଣ୍ଣ ହୋଇଯାଇଥାଏ। ଆଉ ଏଇ ପାପରୁ ଆମକୁ କିଏ ଉଦ୍ଧାର କରିପାରିବେ ନା ଆମେ ଯେତେବେଳେ ଦେଖିବା, ଯେତେବେଳେ ଖ୍ରୀଷ୍ଟ ଆମ ମଧ୍ୟରେ ପ୍ରବେଶ କରିବେ, ପିଲାମାନେ କ'ଣ ହେଉଛି ଦେଖିବ, ମୋତେ କହିବ କ'ଣ ଘଟୁଛି ଏଠି? ଧୀରେ ଧୀରେ କ'ଣ ଘଟୁଛି? କ'ଣ ଘଟୁଛି ପିଲାମାନେ? ପାଣିଟା ଧୀରେ ଧୀରେ ଧଳା ହେବାକୁ ଯାଉଛି ନା? ହଁ, କ୍ରମଶଃ ଦେଖ ଦେଖ କ'ଣ ଘଟୁଛି। କ'ଣ ହେଲା ପିଲାମାନେ? ଦେଖ, ଏଇ ପାଣି ଯେମିତି ହେଲା, ଏ ପାଣିଟି ମଧ୍ୟ ସେଇ ପ୍ରକାର ଧଳା ହେଇଗଲା ନାଇଁ? ତ ଏଇ ଇଲଷ୍ଟ୍ରେସନଟା ଆମକୁ ଶିଖାଏ କି ଯଦି ଆମ ମଧ୍ୟରେ ଖ୍ରୀଷ୍ଟ ଅଛନ୍ତି, ତାହେଲେ ଆମେ ମଧ୍ୟ ଧଳା ଅର୍ଥ ପବିତ୍ର, ଆଉ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପବିତ୍ର ଈଶ୍ୱର। ଆଉ ସିଏ ଯେତେବେଳେ ତାଙ୍କର ଆତ୍ମା ଆମମାନଙ୍କ ମଧ୍ୟରେ ପ୍ରବେଶ କରିବ, ଆମମାନଙ୍କ ମଧ୍ୟରେ ଅଧିଷ୍ଠାନ କରିବ। ତାଙ୍କ ଆତ୍ମାଙ୍କ ଅଭିଷେକରେ ଆମେ ଅଭିଷିକ୍ତ ହେବା ପିଲାମାନେ, ସେତେବେଳେ ଆମ ପାଖରୁ ସବୁ ପ୍ରକାର ମନ୍ଦ ଦୂରେଇ ଯିବ। ଆଉ କ'ଣ ହେବ ଆମ ଜୀବନରେ ନା, ଆମେ ଗୋଟେ ନୂତନ ସୃଷ୍ଟି ହେବୁ ଆଉ ଆମେ ଈଶ୍ୱରଙ୍କ ସନ୍ତାନ ପରି ଦେଖାଯିବୁ। ଆଉ ସେଇଟା କେବଳ ଯୀଶୁଖ୍ରୀଷ୍ଟ ଯାହା ମଧ୍ୟରେ ରହିବେ ତା ପାଇଁ ସେ ହିଁ କେବଳ ପରିବର୍ତ୍ତିତ ହେଇପାରିବ। ଆଉ ଆମମାନେ ଏଇ ପଦରୁ କ'ଣ ଶିଖୁଛୁ ପିଲାମାନେ? ଖ୍ରୀଷ୍ଟ ଆମଠାରେ ରହିବାର ଆବଶ୍ୟକତା ଅଛି। ଆମେ ଆଜି ଆମ ହୃଦୟ ଖ୍ରୀଷ୍ଟଙ୍କୁ ଦେବାର ଆବଶ୍ୟକତା ଅଛି, କାରଣ ପ୍ରଭୁ ହେଉଛନ୍ତି ଭଦ୍ର ଈଶ୍ୱର। ଆମେ ନ ଡାକିଲେ, ଆମେ ତାଙ୍କୁ ନ ଆହ୍ୱାନ କଲେ ସେ କେବେ ବି ଆମ ଜୀବନକୁ ଜବରଦସ୍ତ ଆସିବେ ନାହିଁ। ତେଣୁ ପିଲାମାନେ, ଆମମାନେ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନାରେ ଡାକିବା, ହେ ପ୍ରଭୁ, ତୁମେ ଆମ ହୃଦୟକୁ ଆସ ଆଉ ଆମ ହୃଦୟରେ ତୁମେ ବାସ କର, ଯେପରି ପ୍ରଭୁ ଆମମାନେ ତୁମେ ଯେପରି ପବିତ୍ର, ଆମେ ସେଇ ପ୍ରକାର ପବିତ୍ର ହେଇପାରିବୁ। କାରଣ ତୁମ ଶାସ୍ତ୍ରରେ ଲେଖାଯାଏ, ଆମ୍ଭେ ଯେ ପ୍ରକାର ପବିତ୍ର, ତୁମ୍ଭେ ସେଇ ପ୍ରକାର ପବିତ୍ର ହୁଅ। ଦେଖିଲ ପିଲାମାନେ, ମନେ ରଖିପାରୁଛ ତ? ଜାଣିପାରୁଛ ତ ଇଲିଷ୍ଟ୍ରେସନରୁ? ପିଲାମାନେ, ଦ୍ୱିତୀୟ କରିନ୍ଥୀୟ 5:17ର ପଦଟି ଆମମାନେ ମୁଖସ୍ଥ କରିବା ସଙ୍ଗେ ସଙ୍ଗେ ଆମେ ଦେଖିଲୁ ସେଇ ପଦରେ ସେଇ ଗ୍ଲାସର ପାଣି କେମିତି ଯେତେବେଳେ ଆମେ ଯେଉଁ ଗ୍ଲାସଟିକୁ ଯୀଶୁ ରୂପରେ ନେଇଥିଲୁ, ଯୀଶୁ ପବିତ୍ର ଆତ୍ମାଙ୍କ ରୂପରେ ନେଇଥିଲୁ, ସେଇ ପାଣି ଯେତେବେଳେ ସେଇ କଳା ଗ୍ଲାସ ପାଣିରେ ପ୍ରବେଶ କଲା, କ୍ରମଶଃ ତାର ପରିବର୍ତ୍ତନ ଘଟିଲା। ତ ଏଇଠାରେ ମୋର କହିବାର ଅର୍ଥ କି, ଯେତେବେଳେ ଯୀଶୁ ଆମ ଜୀବନରେ ଆସିବେ, ଆମ ଜୀବନ ମଧ୍ୟ ସମ୍ପୂର୍ଣ୍ଣ ବଦଳିଯିବ, ଏକ ନୂଆ ଜୀବନ ଆମେ ପାଇପାରିବା। ଆଉ ସେଇ ଗ୍ଲାସ୍ ପାଣି ଭଳିଆ ସମ୍ପୂର୍ଣ୍ଣ ସେ କଳା ପାଣିଟି ବଦଳିକି ଧଳା ପାଣିରେ ପରିଣତ ହେଇଯାଇଥିଲା, ସେମିତି ଆମ ଜୀବନର ସବୁ ପାପ କାଳିମା ଦୂରେଇ ଯାଇ ଆମେ ପବିତ୍ର ଜୀବନ କ୍ଷେପଣ କରିପାରିବା। କେତେବେଳେ? ଯେତେବେଳେ ଯୀଶୁ ଆମ ମଧ୍ୟରେ ରହିବେ, ଯେତେବେଳେ ଯୀଶୁଙ୍କୁ ଆମେ ଆମ ଜୀବନରେ ଆହ୍ୱାନ କରିବୁ, ତାଙ୍କର କାର୍ଯ୍ୟ କରିବା ପାଇଁ ଆମ ଜୀବନରେ ତାଙ୍କୁ ସୁଯୋଗ ଦେବୁ, ସେତେବେଳେ। କାରଣ ପିଲାମାନେ, ଆମମାନଙ୍କୁ ଅନେକ କୋଟି କୋଟି ଅଛନ୍ତି ନର୍କକୁ ନେବା ପାଇଁ, ମାତ୍ର ଜଣେ ଅଛନ୍ତି ଯିଏ ଆମମାନଙ୍କୁ ସ୍ୱର୍ଗକୁ ନେବେ। ସିଏ ହେଉଛନ୍ତି ସତ୍ୟ ଆଉ ପବିତ୍ର ଈଶ୍ୱର, ଆଉ ତାଙ୍କ ନାମ ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟ। ତାଙ୍କ ଛଡ଼ା କେହି ବି ସ୍ୱର୍ଗରେ ପ୍ରବେଶ କରିପାରିବ ନାହିଁ। ସେଥିପାଇଁ ପିଲାମାନେ, ଆମ ଜୀବନରେ ପ୍ରଭୁ ଯୀଶୁଙ୍କର ଆବଶ୍ୟକତା ଏକମାତ୍ର ବାଞ୍ଛନୀୟ, ଆଉ ଦ୍ୱିତୀୟ କୌଣସି ବିକଳ୍ପ ଆମ ନିକଟରେ ନାହିଁ। ଯଦି ଆମମାନେ ଏହି ମନ୍ଦ ଜଗତରେ ଜୟଲାଭ କରି ସ୍ୱର୍ଗରେ ପ୍ରବେଶ କରିବାକୁ ଚାହୁଁ, ଇଚ୍ଛା କରୁ, ତେବେ ନିଶ୍ଚୟ ଆମକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ, ପ୍ରଭୁ ଯୀଶୁଙ୍କୁ ନିଜର ଜୀବନ ଦେବାକୁ ପଡ଼ିବ ଏବଂ ଈଶ୍ୱର ବତେଇଥିବା ପ୍ରତ୍ୟେକଟି ବାକ୍ୟକୁ ଆମେ ତ ପିଲାମାନେ ପ୍ରତିଦିନ ପ୍ରାକ୍ଟିସ୍ କରିବା, ଅଭ୍ୟାସ କରିବା ସେ ବାକ୍ୟକୁ ସଫଳ କରିବା ପାଇଁ। ହୁଏତ ପିଲାମାନେ, ଆମେମାନେ ଅନେକ ସମୟରେ ପଡ଼ି ଯାଇଥାଉ, ବାକ୍ୟକୁ ସଫଳ କରିପାରିନଥାଉ, ଦୁଃଖ ପ୍ରକାଶ କରିଥାଉ। କିନ୍ତୁ ପ୍ରଭୁଙ୍କୁ ଆମେ ଶକ୍ତି ମାଗିବା, ସେ ଆମମାନଙ୍କୁ ପ୍ରତ୍ୟେକଟି ପ୍ରଲୋଭନ ଉପରେ ଆମକୁ ଜୟଲାଭ କରିବାର ଅନୁଗ୍ରହ ଆଉ ଶକ୍ତି ସେ ଆମମାନଙ୍କୁ ଦେବେ। ଆଉ ସବୁଠାରୁ ବଡ଼ ବିଷୟ ହେଲା ପିଲାମାନେ, ଗୋଟେ ଚିହ୍ନ ଦରକାର ଏଇ ମହାମାରୀରୁ ଆମମାନଙ୍କୁ ରକ୍ଷା ପାଇବା ପାଇଁ। ଆଉ ସେଇ ଚିହ୍ନ ବିଷୟରେ ମୁଁ କହିବା ପୂର୍ବରୁ ଗୋଟିଏ ବାଇବେଲର ଆଧାରିତ ଛୋଟ କାହାଣୀଟି କହିବି। ଜଣେ ରାହବ ନାମକ ବେଶ୍ୟା ଥିଲା, ଆଉ ଯିରୀହୋ ପ୍ରାଚୀର ଉପରେ ତାର କୋଠରୀ ଥିଲା। ଦେଖ ପିଲାମାନେ, ଯେଉଁ ନାମଟି ମୁଁ କହିଲି ସେ ନାମଟି ଆମ ସମାଜରେ ଘୃଣାଯୋଗ୍ୟ ଆଉ କଳଙ୍କିତ ନାମ। ମାତ୍ର ସେଇ ନାମ ଯେତେବେଳେ ଈଶ୍ୱରଙ୍କର ସାନ୍ନିଧ୍ୟ ପାଇଲା, ଯେତେବେଳେ ଈଶ୍ୱରଙ୍କ ଗୁପ୍ତଚରମାନେ ଗଲେ, ସେମାନଙ୍କୁ ସିଏ ଭୟ କରି ତାର ଗୃହରେ ନିଜର ପ୍ରାଣକୁ ଜଳାଞ୍ଜଳି ଦେଇ, ନିଜ ପ୍ରତି ବିପଦ ଜାଣି ମଧ୍ୟ, ରାଜା ଜାଣିଲେ ତା ପ୍ରାଣ ଆଗେ ଯିବ, ତାହା ଜାଣି ମଧ୍ୟ ସିଏ ତା ଗୃହରେ ଛାତ ଉପରେ ସେମାନଙ୍କୁ ମସିଣା ଝାଟିରେ ଲୁଚେଇକି ରଖିଲା। ଆଉ ରାଜାର ଲୋକ ଆସି ଖୋଜିବା ବେଳେ ସିଏ ସେମାନଙ୍କୁ ଅନ୍ୟ ଦିଗଟି ଦେଖେଇ ଦେଇଥିଲା, କହିଲେ ସେମାନେ ସେପଟେ ଯାଇଛନ୍ତି। ଆଉ ଏହି ଗପଟାରୁ ପ୍ରଭୁଙ୍କର ଅନୁଗ୍ରହ ଆମେ ତା ପ୍ରତି କେମିତି ବର୍ତ୍ତିଲା ତାର କର୍ମ ଦ୍ୱାରା। ପିଲାମାନେ, ଆମେ କର୍ମ ଦ୍ୱାରା ଆଶୀର୍ବାଦ ମଧ୍ୟ ପାଇଥାଉ ଆଉ କର୍ମ ଦ୍ୱାରା ଅଭିଶାପ ମଧ୍ୟ ପାଇଥାଉ। ରାହାବ ବେଶ୍ୟା ତା ପୂର୍ବ ଜୀବନରେ ଯାହା କରୁଥିଲା, ତା ସେ କର୍ମ ଈଶ୍ୱରଙ୍କ ଠାରୁ ଅଭିଶାପ ତା ପ୍ରତି ଆଣୁଥିଲା। ମାତ୍ର ଏଇ ପଦକ୍ଷେପରେ ସେ ଯେଉଁ ଈଶ୍ୱରଙ୍କ ଲୋକମାନଙ୍କୁ ଲୁଚାଇ ରଖିଲା, ସେମାନଙ୍କ ଜୀବନକୁ ବଞ୍ଚେଇଲା, ତ ଏଇ ଈଶ୍ୱରଙ୍କ ଲୋକମାନଙ୍କୁ ସେ ସୁରକ୍ଷିତ କରିବା ଦ୍ୱାରା ସେ ଈଶ୍ୱରଙ୍କର ଆଶୀର୍ବାଦ ଯୁକ୍ତ ହେଲା। ଖାଲି ସେତିକି ନୁହଁ ପିଲାମାନେ, ପ୍ରଭୁ ତାକୁ ଗୋଟେ ଚିହ୍ନ ଦେଲେ। ସେ ପ୍ରଭୁଙ୍କୁ କହିଲା, ମୁଁ ମୋ ପରିବାର, ସେ ପ୍ରଭୁଙ୍କର ବିଷୟ ଅନୁଭବ କଲା କେମିତି ବଞ୍ଚିପାରିବା। ଆଉ ସେଦିନ ଈଶ୍ୱରଙ୍କର ଦୂତ ତାଙ୍କୁ ଗୋଟେ ଚିହ୍ନ ଦେଲେ, ତମର ଖିଡ଼ିକିରେ ତୁମେ ଯଦି ସେଇ ସିନ୍ଦୁର ବର୍ଣ୍ଣର ଡରି ଝୁଲେଇକି ରଖିବ, ସଂହାରକ ଦୂତ ଯେତେବେଳେ ଏପଟେ ପାସ୍ କରିବ, ସିଏ ତମର କୌଣସି ଲୋକକୁ କ୍ଷତି କରିବ ନାହିଁ, ମାତ୍ର ଏଇ ଗୃହର ବାହାରେ ଯେଉଁମାନେ ଥିବେ ସେମାନେ ନିତ୍ୟାନ୍ତ ମରିବେ, ସଂହାରିତ ହେବେ। ଆଉ ତୁମେ ଯେତେ ଜଣକୁ, ତୁମର ଯେତେ ଜଣ ବନ୍ଧୁ ଜ୍ଞାତି କୁଟୁମ୍ବ ଅଛି, ସମସ୍ତଙ୍କୁ ଏଇ ଗୃହ ମଧ୍ୟକୁ ଆଣ। ଗୃହ ମଧ୍ୟକୁ ଆଣିବାର ଅର୍ଥ ପିଲାମାନେ, ଆମମାନେ ଈଶ୍ୱରଙ୍କ ସାନ୍ନିଧ୍ୟ ତଳେ, ଈଶ୍ୱରଙ୍କ ଉପସ୍ଥିତିରେ ସଦା ସର୍ବଦା ରହିବା। ଆମର ପୁଅ ଝିଅମାନଙ୍କୁ, ଆମର ପିତାମାତା, ଭାଇ ଭଉଣୀ, ଆମ ଗାଁ ସାହି ପଡ଼ିଶା ପ୍ରତ୍ୟେକ ବ୍ୟକ୍ତିକୁ ଈଶ୍ୱରଙ୍କ ପରିଚୟ ଦେବାରେ ଅବହେଳା କରିବା ନାହିଁ। ଆଉ ସେମାନେ କେମିତି ପିଲାମାନେ ଆମ ପରିଚୟ ପାଇବେ? ଆମ ଜୀବନ ସେମିତି ହେବାର ଆବଶ୍ୟକତା ଅଛି। ଯଦି ଆମ ଜୀବନ ସେଇ ପ୍ରକାର ହେବ ନାହିଁ, ସେମାନେ କେବେ ବି ତଦ୍ୱାରା ପ୍ରଭୁଙ୍କର ପରିଚୟ ପାଇବେ ନାହିଁ। ଆଉ ରାହାବ ତାର ପୂର୍ବ କର୍ମ ଦ୍ୱାରା ଯେପରି ଅଭିଶାପ ଆଣିଥିଲା, ତାର ପର କର୍ମ ଦ୍ୱାରା ସେହିପରି ତା ପରିବାର ପାଇଁ ମଙ୍ଗଳ ଆଣିଲା। ଯେତେବେଳେ ସଂହାରକ ଦୂତ ସେଇ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରୁଥିଲା, ସେତେବେଳେ ରାହାବ ଆଉ ତା ପରିବାର ସେତେବେଳେ ସେମାନେ ବଞ୍ଚି ଯାଇଥିଲେ। ଆଜି ମଧ୍ୟ ଈଶ୍ୱରଙ୍କର କ୍ରୋଧର ସମୟ ଚାଲିଛି। ଆଉ ଲେଖାଯାଏ ଯେ ଈଶ୍ୱରଙ୍କ କ୍ରୋଧ ବହିଯିବା ପର୍ଯ୍ୟନ୍ତ କିଛି କାଳ ପାଇଁ ତୁମ୍ଭେ ଆପଣା ଆପଣାକୁ ଲୁଚାଅ। ପିଲାମାନେ, ରାହାବ ସେଦିନ ତା ପରିବାରକୁ ଈଶ୍ୱରଙ୍କର ଲୋକଙ୍କ ଆଜ୍ଞା ଅନୁସାରେ ତାର ପରିବାରକୁ ଆଉ ନିଜକୁ ସେଇ ଗୃହ ମଧ୍ୟରେ କିଛି କାଳ ପାଇଁ ବନ୍ଦ ରଖିଥିଲା, ଯେତେ ପର୍ଯ୍ୟନ୍ତ ସଂହାରକ କାମ ଚାଲୁଥିଲା। ଆଜି ମଧ୍ୟ ବାଇବେଲ ଆମକୁ ଶିଖାଏ, ଯାହା କାଇସରର ତାହା କାଇସରଙ୍କୁ ଦିଅ, ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। ଅର୍ଥାତ୍ ଆମର ସରକାର ଯେଉଁ ଯେଉଁ ନିୟମ ଏଇ କରୋନା ସମୟରେ ଆମମାନଙ୍କୁ ମାନିବାକୁ କହନ୍ତି, ଆମେ ତାକୁ ମାନିବା। କାରଣ ଆମେ ସରକାର ହେଉଛନ୍ତି କାଇସର, ଆମେ କାଇସରଙ୍କର ବିଷୟ କାଇସରଙ୍କୁ ଦେବା, ତାଙ୍କୁ ମାନିବା। ଆଉ ଈଶ୍ୱରଙ୍କର ବିଷୟ ହେଉଛି ଆମମାନେ ନିଜକୁ କିଛି କାଳ ପର୍ଯ୍ୟନ୍ତ ଲୁଚେଇ ରଖିବା। ଖାଲି ଗୃହ ଭିତରେ ଲୁଚେଇ ରଖିବାର ଅର୍ଥ ଏଠି କୁହାହେଉନି ପିଲାମାନେ। ଲୁଚେଇ ରଖିବାର ଅର୍ଥ ସମସ୍ତ ମନ୍ଦ କାମରୁ ଲୁଚି ରୁହ, ସମସ୍ତ ମିଥ୍ୟା କଥାରୁ ଲୁଚିକି ରୁହ, ସମସ୍ତ ପାପ ପ୍ରଲୋଭନରୁ ଲୁଚିକି ରୁହ। ଏଇ ସମସ୍ତ ବିଷୟ ଠାରୁ ଖାଲି ଗୃହରେ ଲୁଚିକି ରହିବନି, ଗୃହରେ ତ ବନ୍ଦ ହେଇକି ରହିବ, ତତ୍ ସଙ୍ଗେ ସଙ୍ଗେ ସମସ୍ତ ପ୍ରକାର କୁକର୍ମ, କୁଚିନ୍ତା, ମନ୍ଦ କଥା, ମନ୍ଦ ବିଷୟ ଠାରୁ ନିଜକୁ ଲୁଚେଇ ରଖ, ଅର୍ଥ ଘୁଞ୍ଚେଇ ନିଅ, ଦୂରେଇ ନେବାକୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଜଣାଏ। ଏଇ ଈଶ୍ୱରଙ୍କ କ୍ରୋଧ ଲୁଚେଇବା ବିଷୟଟି ଆମମାନେ ଯିଶାଇୟ 26:20ରେ ପାଇବା। ଆଉ ସେଇ ସ୍ଥାନରେ ଏହି ପ୍ରକାର ଲେଖାଯାଏ ଯେ ଈଶ୍ୱରଙ୍କର କ୍ରୋଧ ବହିଯିବା ଯାଏଁ ଆପଣା ଆପଣାକୁ ଲୁଚେଇ ରଖ। ଏତେବେଳେ ପିଲାମାନେ ଶେଷ କଥାଟି କହିବି, ଆମମାନେ ଯେତେ ପାପ କରିଥାଉ ପୂର୍ବରୁ, ଯେତେ ପାପୀ ହେଇଥାଉ, କେବେ ବି ଭାବିବାନି ମୁଁ ତ ଏତେ ପାପ କରିଛି, ମୋତେ କ'ଣ ପ୍ରଭୁ କ୍ଷମା ଦେବେ, ମୋ ପାଇଁ କ'ଣ ସ୍ୱର୍ଗ ଅଛି? ହଁ ପିଲାମାନେ, ଆମେ ଯେତେ ବଡ଼ ପାପୀ ହେଇଥାଉ ନା କାହିଁକି, ଯଦି ଆମେ ପ୍ରକୃତରେ ହୃଦୟର ସହିତ ଅନୁତାପ କରି କ୍ଷମା ପ୍ରାର୍ଥନା କରି ନିଜ ଜୀବନ ଯୀଶୁଙ୍କୁ ଦଉ, ଯୀଶୁଙ୍କୁ ନିଜ ଜୀବନରେ ଗ୍ରହଣ କରୁ, ତାହେଲେ ନିଶ୍ଚୟ ଆମମାନେ ଈଶ୍ୱରଙ୍କର ସନ୍ତାନ ହେଇପାରିବା ଏବଂ ତାଙ୍କର ଅଦ୍ୱିତୀୟ ଅଧିକାରୀ ଭାବରେ ତାଙ୍କ ସହିତ ସ୍ୱର୍ଗରେ ବାସ କରିପାରିବା ଏଇ ମୃତ୍ୟୁ ପରେ। ପିଲାମାନେ, ଗୋଟେ ବିଷୟ ଆଉ ଥରେ ରିପିଟ୍ କରୁଛି, ଚିହ୍ନ। ଆମ ଜୀବନରେ ଖ୍ରୀଷ୍ଟଙ୍କର ଚିହ୍ନ ରହିବା ଦରକାର। ସେଇ ସିନ୍ଦୁରିଆ ଡରି ଝରକାରେ ଏପରି ଭାବରେ ଥିଲା, ଅର୍ଥ ତାହା କ୍ରସ୍କୁ ବୁଝାଏ, କ୍ରୁଶକୁ ବୁଝାଏ। ଆଉ ସେଇ ସଂହାରକ ଦୂତ ଯେତେବେଳେ ସଂହାର କରି କରି ଯାଉଥିଲା, ସେ ଯୀଶୁଙ୍କୁ ଦେଖିଲା। ଆଉ ସେ ଯେତେବେଳେ ଯୀଶୁଙ୍କୁ ଦେଖିଲା, ସେଇ ଗୃହକୁ ଛାଡ଼ି ଅନ୍ୟତ୍ର ଆଗେଇ ଗଲା ସଂହାର କରିବା ପାଇଁ। ଯଦି ଏଇ କରୋନା ମଧ୍ୟ ଆମର କୌଣସି କ୍ଷତି କରିପାରିବ ନାହିଁ, ଯଦି ପ୍ରକୃତରେ ସତ୍ୟରେ ଆତ୍ମାରେ ଆମେ ଈଶ୍ୱରଙ୍କର ଉପାସନା କରିବ ଏବଂ ନିଜ ଜୀବନ ଯୀଶୁଙ୍କୁ ଦଉ, ଆଉ ଯୀଶୁଙ୍କ ପଥ ଆଉ ତାଙ୍କ ଆଜ୍ଞା ଅନୁସାରେ ଆଜ୍ଞା ପାଳନ କରି ତାଙ୍କର କହିଥିବା ପଥ ଅନୁସାରେ ଚାଲୁ, ତେବେ ନିଶ୍ଚୟ ପିଲାମାନେ ଆମମାନଙ୍କ ଯେତେ ଦୁଃଖ ଦୁର୍ଦିନ ଦୁର୍ଦ୍ଦଶା ଆସୁନା କାହିଁକି, ଆମେ ନିଶ୍ଚୟ ସୁରକ୍ଷିତ ରହିବୁ। ଏହା ଈଶ୍ୱରଙ୍କର ଇଚ୍ଛା। ଆଉ ଯଦି ପ୍ରଭୁ ଆମମାନଙ୍କୁ ସେଇ ବିଷୟରେ ଅନୁଗ୍ରହ କରିଥିବେ, ମନୋଯୋଗ କରିଥିବେ କି ନାଇଁ ଆମେ ଆମ ପ୍ରତି ସେଇ ଦୁଃଖ ଘଟିବ, ସେଇ କ୍ଲେଶ ଘଟିବ, ତାହେଲେ ପିଲାମାନେ ପ୍ରଭୁ ଆମମାନଙ୍କୁ ଶକ୍ତି ଦେବେ, ସାହସ ଦେବେ, ବଳ ଦେବେ ସେଇ ସବୁ ଦୁଃଖକୁ ସହ୍ୟ କରିବା ପାଇଁ, ସେଇ ପ୍ରଲୋଭନ ଉପରେ ଜୟଲାଭ କରିବା ପାଇଁ। ଯେ ପ୍ରକାର ଯୋସେଫଙ୍କ ଜୀବନରେ ଅନେକ କଷ୍ଟ ଆସିଥିଲା, ଦୁଃଖ ଆସିଥିଲା, ପୋଟିଫର ସ୍ତ୍ରୀ ଦ୍ୱାରା ପ୍ରଲୋଭନ ମଧ୍ୟ ଆସିଥିଲା, କିନ୍ତୁ ପ୍ରଭୁ ତାଙ୍କୁ ସେଇ ପ୍ରଲୋଭନରେ, ପ୍ରଲୋଭନ ଆସିଲା ପିଲାମାନେ, କିନ୍ତୁ ଯୋଷେଫ ପ୍ରଲୋଭନରେ ପଡ଼ିଗଲେନି, ତା ଉପରେ ଜୟଲାଭ କଲେ। କାରଣ ସେ ସବୁବେଳେ ଗୋଟିଏ କଥା ମନେ ରଖୁଥିଲେ, ତାଙ୍କର ସ୍ମରଣରେ ଥିଲା କି ମୋତେ କେହି ନ ଦେଖିଲେ ମଧ୍ୟ ମୋତେ ପରମେଶ୍ୱର ଦେଖୁଛନ୍ତି, ସଦାପ୍ରଭୁ ଦେଖୁଛନ୍ତି। ଆଉ ଆମମାନଙ୍କ ପାଇଁ ଆଜିର ଏଇ ବିଶେଷ ଆହ୍ୱାନ କି ଆମମାନେ ମଧ୍ୟ ସେଇ ଗୋଟେ ବିଷୟକୁ ମନେ ରଖିବା, ମୋତେ କେହି ନ ଶୁଣୁ, ମୋ ସଦାପ୍ରଭୁ ଶୁଣୁଛନ୍ତି। ମୋତେ କେହି ନ ଦେଖୁ, ମୋ ପରମେଶ୍ୱରଙ୍କ ଆଖି ସବୁବେଳେ ମୋ ଉପରେ ଅଛି ଆଉ ସିଏ ମୋତେ ଦେଖୁଛନ୍ତି। ଏଇ ବିଷୟଟି ଯଦି ପିଲାମାନେ ଆମେ ସବୁବେଳେ ଅନୁଭବ କରିବା, ତାହେଲେ ନିଶ୍ଚୟ ଆମେ ପାପ କାମ, ପାପ ଚିନ୍ତା, ପାପ କଥା କହିବା ପାଇଁ ନିଶ୍ଚୟ ଆମେ ଭୟ କରିବା। ଆଉ ମନ୍ଦ ପ୍ରତି ଘୃଣା ଆଉ ଭୟ ଆମକୁ ନିଶ୍ଚୟ ଈଶ୍ୱରଙ୍କର ସନ୍ତୁଷ୍ଟ ଭାଜନ କରିବ ଏବଂ ସ୍ୱର୍ଗ ରାଜ୍ୟର ଅଧିକାରୀ କରିବ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁଙ୍କର ମହାପବିତ୍ର ନାମକୁ ଧନ୍ୟବାଦ ଦିଏ। ପୁଣି ଧନ୍ୟବାଦ ଦିଏ, ଏଇ ସୁନ୍ଦର ବାକ୍ୟ ଆମମାନଙ୍କୁ ପରିବେଷଣ କଲେ, ସେଥିପାଇଁ ମଧ୍ୟ ତାଙ୍କର ମହାପବିତ୍ର ନାମକୁ ଧନ୍ୟବାଦ ଦିଏ। ମଧ୍ୟ ଆମମାନଙ୍କର ଭଉଣୀ ଶିକ୍ଷୟିତ୍ରୀ ପ୍ରତିଭା ରାଉତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ବହୁଳ ଭାବରେ ପ୍ରଭୁଙ୍କ କାର୍ଯ୍ୟରେ ବ୍ୟବହୃତ ହୁଅନ୍ତୁ ବୋଲି ମୁଁ ପ୍ରାର୍ଥନା କରେ ପ୍ରଭୁଙ୍କ ଚରଣ ତଳେ। ଆଉ ଆଜି ଆମମାନେ ଯେଉଁ ବାକ୍ୟ ଶୁଣିଲୁ, ତାହା ଅତ୍ୟନ୍ତ ଗ୍ରହଣୀୟ, ଅତ୍ୟନ୍ତ ସୁନ୍ଦର ବାକ୍ୟ ସେ ଆମମାନଙ୍କ ନିକଟରେ ପରିବେଷଣ କଲେ। ତୁମାନେ ଏଇ ନୂତନ ବର୍ଷ ଯେତେବେଳେ ସେଲିବ୍ରେଟ୍ କରୁଥିଲ, ଯେତେବେଳେ ପାଳନ କରୁଥିଲ, ସେତେବେଳେ କେବେ ତୁମାନେ ଏଇ ବିଷୟ କଳ୍ପନା କରିନଥିବ। ଆଜି ଆମମାନେ ବାକ୍ୟରେ ଯାହା ଶୁଣିଲୁ ଯେ କିମିତିକା ଗୋଟେ ସ୍ଥାନରେ ଆରମ୍ଭ ହେଇ ପୃଥିବୀର ସର୍ବତ୍ର ଏଇ ମହାମାରୀ, ଏଇ ପାଣ୍ଡାମିକ୍ 19 ପୃଥିବୀର ସର୍ବତ୍ର ବ୍ୟାପିଗଲା। ଆଉ ତୁମାନେ ଯେପରି ପବିତ୍ର ବାଇବେଲରୁ ଏଇ ବାକ୍ୟ ସବୁ ଶୁଣିଲ, ତାହା ମଧ୍ୟ ଦୀର୍ଘ 2000 ବର୍ଷ ପୂର୍ବରୁ ରଚିତ ହେଇଥିଲା। ଆଉ ଆଜି ତୁମମାନଙ୍କ ଜୀବନରେ ଯାହା ଘଟୁଛି, ତାହା ମଧ୍ୟ ଗୋଟେ ଇତିହାସ ହେବ ଭବିଷ୍ୟତରେ। ଆଉ ତାହା ତୁମାନେ ନିଜେ ଅଙ୍ଗରେ ନିଭଉଛ, ଆଉ ଭବିଷ୍ୟତରେ ତୁମମାନଙ୍କର ପରବର୍ତ୍ତୀ ବଂଶଧରମାନଙ୍କୁ ତୁମାନେ ଏଇ ସାକ୍ଷ୍ୟ ଦେବ, କେମିତିକା ଏଇ ମହାମାରୀ ଆସିଲା, କେମିତିକା ସେ ସଟ୍ଡାଉନ୍, କେମିତିକା ଲକଡାଉନ୍, କେମିତିକା ସେ ମାସ୍କ, କେମିତି ସାନିଟାଇଜ୍, କେମିତି ଘରୁ ବାହାରିବା ସବୁ ମନା। କିନ୍ତୁ ପ୍ରଭୁଙ୍କ ବାକ୍ୟ କହୁଛି, ମୁଁ ଗୋଟେ ପଦ କେବଳ ପଢ଼ିକି ପ୍ରାର୍ଥନା କରିବି, ତାହା ଆମମାନେ ପାଇବା ସେଇ ଯିଶାଇୟ ତାର 55 ଅଧ୍ୟାୟ ତାର 8 ଆଉ 9ରେ। ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ, କିଅବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ। କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ, ସେହିପରି ଆମ୍ଭର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଧନ ଧନ କରୁଣାମୟ ସ୍ୱର୍ଗବାସୀ ପିତା, ଧନ୍ୟବାଦ ଦିଏ ତୁମ ମହାପବିତ୍ର ନାମକୁ। ତୁମେ ପ୍ରାତଃ କାଳରେ ଆମମାନଙ୍କୁ ପ୍ରସ୍ତୁତ ହେଇ ତୁମ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଲ। ପ୍ରଭୁ, ମୁଁ ବିଶ୍ୱାସ କରେ ଆମମାନଙ୍କର ଛାତ୍ରଛାତ୍ରୀମାନଙ୍କ ସହିତ, ପୁଅ ଝିଅମାନଙ୍କ ସହିତ, ପରିବାରରେ ଯେହେତୁ ସେମାନେ ଅନଲାଇନ୍ ମାଧ୍ୟମରେ ଶୁଣୁଛନ୍ତି ପ୍ରଭୁ, ସେମାନଙ୍କର ପିତାମାତା, ସେମାନଙ୍କର ଛୋଟ ବଡ଼ ଭାଇ ଭଉଣୀ ମଧ୍ୟ ଉପସ୍ଥିତ ଅଛନ୍ତି ପ୍ରଭୁ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେଇ ଅମଙ୍ଗଳରେ ଯେଉଁ ମଙ୍ଗଳ, ତାହା ପ୍ରତ୍ୟେକଙ୍କୁ ଅନୁଭବ କରିବା ପାଇଁ ତୁମେ ସୁଯୋଗ ଦିଅ ପ୍ରଭୁ। ପ୍ରଭୁ, ଯେଉଁ ବାକ୍ୟ ତୁମେ ପରିବେଷଣ କଲ, ତାହା ଯେପରି 100 ଗୁଣ, 60 ଗୁଣ, 30 ଗୁଣ ଫଳ ଫଳିବା ପାଇଁ ପାରେ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ଏଇ ମହାମାରୀ ନିମନ୍ତେ ଆମମାନେ ପ୍ରାର୍ଥନା କରୁ ପ୍ରଭୁ। ପୃଥିବୀରେ ବିଭିନ୍ନ ସ୍ଥାନରେ ତୁମର ଭକ୍ତ ଦାସ ଦାସୀମାନେ 24 ଘଣ୍ଟା 7 ଦିନ ଏଇ ମହାମାରୀରୁ ନିବୃତ୍ତ କରିବା ପାଇଁ ପ୍ରାର୍ଥନା କରୁଛନ୍ତି ପ୍ରଭୁ। ଆମମାନେ ମଧ୍ୟ ଏଇ ପ୍ରାତଃ କାଳରେ ସଣ୍ଡେ ସ୍କୁଲର ପୁଅ ଝିଅମାନଙ୍କର ଉପସ୍ଥିତିରେ, ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉପସ୍ଥିତିରେ, କର୍ମକର୍ତ୍ତାମାନଙ୍କର ଉପସ୍ଥିତିରେ ତୁମ ଚରଣ ତଳେ ନିବେଦନ କରୁ, ପ୍ରାର୍ଥନା କରୁ ପ୍ରଭୁ। ପ୍ରଭୁ, ଏଇ ମହାମାରୀକୁ ତୁମେ ନିବୃତ୍ତ କର ପ୍ରଭୁ। ଆମମାନେ ଯେଉଁ କଟକଣା ମଧ୍ୟରେ ସବୁ ଅଛୁ ପ୍ରଭୁ, ତାହା ତୁମେ ଜାଣ।
ଓ ସେଇ କଟକଣା ସବୁ ଦୂର କର ପ୍ରଭୁ। ଆମମାନେ ଯେପରି ପ୍ରତ୍ୟକ୍ଷ ଭାବରେ ତୁମ ମନ୍ଦିରକୁ ଆସିବୁ, ତୁମର ସେବା ଆରାଧନା କରିବା ପାଇଁ ପାରିବୁ ପ୍ରଭୁ, ଏଇ ମନ୍ଦିରକୁ ତୁମେ ଉନ୍ମୁକ୍ତ କର। ତୁମେ ଗୌରବାନ୍ୱିତ ଏବଂ ପ୍ରଶଂସିତ ହୁଅ ପ୍ରଭୁ। ତୁମ ବାକ୍ୟ କୁହେ, ତୁମେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ମହାନ, ପୁଣି ଅମଙ୍ଗଳ ବିଷୟରେ ଅନିଚ୍ଛୁକ ପରମେଶ୍ୱର ପ୍ରଭୁ। ତା ପ୍ରତ୍ୟେକ ବିଶ୍ୱାସୀଙ୍କୁ ଡେ ବାଇ ଡେ ଅନୁଭବ କରିବା ପାଇଁ ତୁମେ ସୁଯୋଗ ଦେଉଛ, ସେଥିପାଇଁ ତୁମର ମହାପବିତ୍ର ନାମକୁ ଧନ୍ୟବାଦ ଦିଏ। ତୁମେ ଯେ ଜୀବନ୍ତ, ନ୍ୟାୟବାନ, ସତ୍ୟ, ପୁଣି ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ତାହା ମୋତେ ପୁଣି ପ୍ରତ୍ୟେକଙ୍କୁ ଅନୁଭବ କରିବା ପାଇଁ ସୁଯୋଗ ଦିଅ ପ୍ରଭୁ। ଏଇ ସୁନ୍ଦର ସୁଯୋଗ, ସମୟ, ପରିବେଶ, ଇଚ୍ଛା ତୁମେ ମୋତେ ପୁଣି ଆମମାନଙ୍କୁ ଦେଲ, ସେଥିପାଇଁ ତୁମ ମହାପବିତ୍ର ନାମକୁ ଧନ୍ୟବାଦ ଦିଏ। ଓ ପ୍ରଭୁ, ପୁଣି ଏଇ ଅନଲାଇନ୍ର ଯେଉଁ ରେକର୍ଡ଼ିଂ ହେଉଛି ପ୍ରଭୁ, ସେଇ କାର୍ଯ୍ୟକ୍ରମରେ ଯେଉଁ ପୁଅମାନେ ସହଯୋଗର ହସ୍ତ ବଢ଼େଇଛନ୍ତି ପ୍ରଭୁ, ସେମାନଙ୍କର ବହୁମୂଲ୍ୟ ସମୟ ସେମାନେ ଦେଉଛନ୍ତି, ସେମାନେ ପରିଶ୍ରମ କରୁଛନ୍ତି ପ୍ରଭୁ, ସେମାନଙ୍କୁ ତୁମ ଚରଣରେ ସମର୍ପଣ କରେ। ସେମାନଙ୍କୁ ବହୁଳ ଭାବରେ ତୁମେ ବ୍ୟବହାର କର ପ୍ରଭୁ। ସେମାନଙ୍କର ଜୀବନ ଦ୍ୱାରା, ସେମାନଙ୍କର କଥାବାର୍ତ୍ତା ଦ୍ୱାରା, ସେମାନଙ୍କର ଚାଲିଚଳନ ଦ୍ୱାରା ଅନେକ ଯେପରି ପରିବର୍ତ୍ତିତ ହେବେ, ତୁମେ ସେମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ସ୍ମରଣ କରୁ ପ୍ରଭୁ। ସମସ୍ତ କର୍ମକର୍ତ୍ତାକୁ ତୁମେ ଆଶୀର୍ବାଦ କର। ପାଳକମାନଙ୍କୁ ମଧ୍ୟ ସ୍ମରଣ କରୁ ପ୍ରଭୁ। ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ଯେପରି ଏଇ ମଣ୍ଡଳୀର ଯତ୍ନ ତତ୍ତ୍ୱ ସେମାନେ ନିର୍ଭୁଲ ଭାବରେ ନେବା ପାଇଁ ପାରନ୍ତି, ତୁମେ ସାହାଯ୍ୟ କର ପ୍ରଭୁ। ଏଇ ଗତ ସପ୍ତାହମାନଙ୍କରେ ଅନେକ ପୁଅ ଝିଅମାନେ ସେମାନଙ୍କର ଜନ୍ମଦିନ ପାଳନ କରିଥିବେ ପ୍ରଭୁ। ସେମାନଙ୍କୁ ତୁମେ ଗୋଟିଏ ବର୍ଷ ପ୍ରଭୁ ଶୃଙ୍ଖଳିଲ, ସେମାନଙ୍କୁ ସମସ୍ତ ଅମଙ୍ଗଳ ଠାରୁ ସୁରକ୍ଷା କଲ, ପୁଣି ଆଉ ଗୋଟେ ନୂତନ ବର୍ଷରେ ପଦାର୍ପଣ କରିବା ପାଇଁ ସୁଯୋଗ ଦେଲ, ସେଥିପାଇଁ ତୁମ ମହାପବିତ୍ର ନାମକୁ ଧନ୍ୟବାଦ ଦିଏ। ପୁଣି ଆଗାମୀ ସପ୍ତାହରେ ମଧ୍ୟ ଅନେକ ପୁଅ ଝିଅ ହୁଏତ ସେଇ ଜନ୍ମଦିନ ପାଳନ କରିବେ ପ୍ରଭୁ, ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ଏହି ଅନଲାଇନ୍ର ସୁବିଧା ହୁଏତ 100% ପୁଅ ଝିଅ ପାଉନାହାନ୍ତି ପ୍ରଭୁ। ସେମାନେ ସେଇ ଅନଲାଇନ୍ର ସୁବିଧା ପାଇବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଭୁ। ସେମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର। ସେମାନେ ମଧ୍ୟ ଯେପରି ଏହି ସହଭାଗିତାର ଅଂଶୀ ହେବା ପାଇଁ ପାରିବା, ତୁମେ ସାହାଯ୍ୟ କର ପ୍ରଭୁ। ଯାହା ନ ମାଗିଛି ଯାଚି ପ୍ରଦାନ କର। ଆତ୍ମାର ପ୍ରାର୍ଥନା ତୁମେ ଶୁଣ। ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ପବିତ୍ର ନାମରେ ମାଗୁଛି, ଆମେନ୍।
ମୋର ପ୍ରିୟମାନେ, ଆପଣମାନେ କି ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ବିଫଳ ହେଉଛନ୍ତି? ବିଫଳତା ଯୋଗୁଁ ଭାଙ୍ଗି ପଡ଼ି ନିରାଶ ଓ ହତାଶ ହୋଇଛନ୍ତି? ପୁଣି ବିଫଳତା ଯୋଗୁଁ ଆଗକୁ ବଢ଼ିବା ନିମନ୍ତେ ସାହସ ପାଉନାହାନ୍ତି? ବ୍ୟସ୍ତ ହୁଅନ୍ତୁ ନାହିଁ, ଏହାର ସହଜ ସମାଧାନ ରହିଛି। କାରଣ ଯିଶାଇୟ 40 ଅଧ୍ୟାୟ 29 ପଦରେ ଏପରି ଲେଖାଯାଏ, ସଦାପ୍ରଭୁ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳ ବଢ଼ାଇ ଦିଅନ୍ତି। ଏଣୁ ଆପଣ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ, କାରଣ ସଦାପ୍ରଭୁ ଆପଣମାନଙ୍କ ନିମନ୍ତେ ପ୍ରତିଜ୍ଞା କରୁଅଛନ୍ତି। ଯିଶାଇୟ 41 ଅଧ୍ୟାୟ 11 ପଦରେ ଏପରି ଲେଖାଯାଏ, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭର ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ହଁ ମୋର ପ୍ରିୟମାନେ, ବାରମ୍ବାର ବିଫଳତା ପରେ ଜଣେ ବ୍ୟକ୍ତି କିପରି ସଫଳତା ପାଇଲା, ତାହା ବୁଝାଇବା ନିମନ୍ତେ ମୁଁ ଆପଣମାନଙ୍କୁ ଏକ ଘଟଣା କହୁଅଛି, ଧ୍ୟାନରେ ଶୁଣନ୍ତୁ। ରବର୍ଟ ବ୍ରୁସ୍ ସ୍କଟଲ୍ୟାଣ୍ଡର ଜଣେ ସାହସୀ ଓ ବୁଦ୍ଧିମାନ ଶାସକ ଥିଲେ। ଇଂଲଣ୍ଡର ରାଜା ପ୍ରାୟ 6 ଥର ସ୍କଟଲ୍ୟାଣ୍ଡ ସହ ଯୁଦ୍ଧ କଲେ ଓ ପ୍ରତିଥର ଜୟଲାଭ କଲେ। ରବର୍ଟ ବ୍ରୁସଙ୍କୁ ଜଙ୍ଗଲରେ ଲୁଚିବାକୁ ପଡ଼ିଲା। ଦିନେ ଯେତେବେଳେ ସେ ଭୋକିଲା ଓ କ୍ଳାନ୍ତ ହୋଇ ଗୋଟିଏ ଗୁମ୍ଫା ଭିତରେ ରହିଲେ, ସେ ପଥର ଉପରେ ଶୋଇଥିବା ସମୟରେ ଦେଖିଲେ ଗୋଟିଏ ବୁଢ଼ିଆଣୀ ଜାଲ ତିଆରି କରିବା ପାଇଁ ପ୍ରସ୍ତୁତ ହେଉଛି। ତାର ସେହି ଦଉଡ଼ିକୁ ସେ କୋମଳ ଜୀଭ ଦୃଢ଼ ଭାବରେ ଧରି ସେ ଗୁମ୍ଫାର ଆରପଟେ ଥିବା କାନ୍ଥର ଶେଷ ଭାଗରେ ପହଞ୍ଚିବା ପାଇଁ ପ୍ରାୟ 6 ଥର ଚେଷ୍ଟା କଲା, କିନ୍ତୁ ଖସି ତଳେ ପଡ଼ି ଯାଉଥିଲା।
ତଥାପି ସେ ନିଜ ଚେଷ୍ଟା ବନ୍ଦ କଲା ନାହିଁ। ବ୍ରୁସ୍ ଭାବିଲେ, ମୁଁ ମଧ୍ୟ ଇଂଲଣ୍ଡକୁ 6 ଥର ପରାସ୍ତ କରିବାକୁ ଚେଷ୍ଟା କରି ବୁଢ଼ିଆଣୀ ପରି ବିଫଳ ହୋଇଥିଲି। ବ୍ରୁସ୍ ବୁଢ଼ିଆଣୀଙ୍କୁ ଲକ୍ଷ୍ୟ କଲେ ଯେ ସେ ସପ୍ତମ ଥର ପାଇଁ ଚେଷ୍ଟା କରି ଗୁମ୍ଫାର ଆରପଟ କାନ୍ଥରେ ପହଞ୍ଚିବାକୁ ସକ୍ଷମ ହେଲା। ଏହା ଦେଖି ବ୍ରୁସ୍ ନୂଆ ଶକ୍ତି ଆଶାରେ ପୂର୍ଣ୍ଣ ହେଲେ। ସେ ପୁଣି ଥରେ ନିଜର ଏପଟ ସେପଟ ହୋଇଯାଇଥିବା ସୈନ୍ୟ ଦଳକୁ ଏକାଠି କଲେ ଓ ଇଂଲଣ୍ଡର ସୈନ୍ୟ ଦଳ ସହ ଯୁଦ୍ଧ କରି ବିଜୟୀ ହେଲେ। ଶେଷରେ ସ୍କଟଲ୍ୟାଣ୍ଡ ଏକ ସ୍ୱାଧୀନ ଦେଶ ହେଲା। ଏହି ଘଟଣାରେ ଆମେ ଦେଖିଲେ ଯେ ସେହି ବୁଢ଼ିଆଣୀଟି ନିଜ ବସା ବାନ୍ଧିବା ନିମନ୍ତେ 7 ଥର ତଳେ ପଡ଼ିଗଲା। ଛୋଟ ଜୀବ ହେଲେ ମଧ୍ୟ ବିଫଳତା ନିମନ୍ତେ ବାରମ୍ବାର ଚେଷ୍ଟା କଲା, ପରେ ଶେଷରେ ସଫଳତା ପାଇଲା। ମନେ ରଖନ୍ତୁ ଯେ ବିଫଳତା ହିଁ ହେଉଛି ସଫଳତାର ପାହାଚ। ଏଣୁ ପବିତ୍ର ବାଇବଲରେ ହିତୋପଦେଶ 21 ପର୍ବ 31 ପଦରେ ଏପରି ଲେଖାଯାଏ, ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ, ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ହୁଏ। ହଁ ମୋର ପ୍ରିୟମାନେ, ଆପଣମାନେ ଯଦି ଆଜି ଦିନ ପର୍ଯ୍ୟନ୍ତ କରିଥିବା କାମରେ ବିଫଳତା ପାଇ ନିରାଶ ହୋଇଛନ୍ତି, ତେବେ ନିଜର ଲକ୍ଷ୍ୟ ହାସଲ କରିବା ନିମନ୍ତେ ପ୍ରାର୍ଥନା ସହ ଚେଷ୍ଟା ଜାରି ରଖନ୍ତୁ। ସଫଳତା ନିଶ୍ଚିନ୍ତ ପାଇବେ। ତେବେ ଆପଣମାନଙ୍କ ନିର୍ଣ୍ଣୟ କଣ ଅଟେ? ମୋର ପ୍ରିୟମାନେ, ଏପରି ଏକ ସୁନ୍ଦର ଘଟଣା ନେଇ ମୁଁ ଆସନ୍ତା ସପ୍ତାହରେ ପୁଣି ଥରେ ଆସିବି। ସେ ସମୟ ପର୍ଯ୍ୟନ୍ତ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନମସ୍କାର।